ଶୁଭୁନି।
ଏ ବିହାୟ ପୀୟୁଷ ରସଂ ମୁନୀଶ୍ୱର, ଏ ମଦ ଘୃଙ୍ଗ୍ରାଜୀବ ରସଂ ପିବତି କି? ଇତି ସହ ପାଦାଙ୍ଗୁଳି ପାନ କୌତୁକୀ ଏ ସଗୋପ ବାଳ ଶ୍ରିୟମାତନୁ ତୁମ।
କୌତୁକ ଗୋପାଳ ବାଳ
ଏ ଧନ, ଏ ହଉଛି ତୃତୀୟ ରଜନୀ ପାଲା।
ହଁ
ହଁ
ଆମମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଅର୍ଘ୍ୟ, ପ୍ରଥମ ପାଖୁଡ଼ା, ପ୍ରଥମ ସୋପାନ ପ୍ରଭୁ ବିଘ୍ନେଶ୍ୱର ମହାପ୍ରଭୁଙ୍କର ପବିତ୍ର ଦରବାରରେ ଆମେମାନେ ଦଣ୍ଡାୟମାନ।
ହଁ,
ବାବୁରେ, ଟିକେ ନିଜ ନିଜ ସ୍ଥାନରେ ବସିଯାଅ, ସମୟ ମୋ ପାଇଁ ବହୁତ କମ। ବସ।
ଘଣ୍ଟାକୁ ଦେଖିକିରି କାମ କର ରେ ପିଲା।
ବଡ ଘଣ୍ଟା ମରା ହେଇଛି, ସେ ଘଣ୍ଟାକୁ ଲକ୍ଷ୍ୟ କରି ଯିଏ ଯାହା କଥା କହୁଛ କୁହ। ହଉ,
ବସିକିରି ପଢ ରେ।
ବସି ପଡରେ।
ହେ କଣ କହୁଛୁ? ଆସୁ ଆସୁ ତୋର ଭୁଲ ହଉଛି।
କହିଲେ ବସିକିରି ପଢ।
ହଁ,
ଇତି କହିଲେ ବସିକିରି ପଢ ନୁହେଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ହଁ,
ଉପସ୍ଥିତ ମୋର ଭାବୁକ ବର୍ଗ,
ବା
ସମ୍ମାନୀୟ ମାତୃସ୍ଥାନୀୟ,
ମାନନୀୟ
ସାନିଆ।
ଧନିଆ
ଭଗ୍ନୀସ୍ଥାନୀୟ, ଉତ୍କଳିଆ ପୁରାଣ ତୋଷଣୀ ପ୍ରଜ୍ଞାବାଦିନୀ ମମାରାଧ୍ୟା ସ୍ନେହମୟୀ କଲ୍ୟାଣମୟୀ
ହଁ
ମଇ ମଇ
ମୋର ଆର୍ଯ୍ୟ ମହିଳାଗଣ,
ବାସ୍
ପାଲାପ୍ରେମୀ, ସୁଶିକ୍ଷିତ,
ପ୍ରେମୀ ପ୍ରେମୀ
ହଁ,
ନବ୍ୟ ସଭ୍ୟ ମାର୍ଜିତ ସୁଆଲୋଚକ ସମାଲୋଚକ ମୋର ଯୁବକ ସମାଜ,
ଯୁବକ ସମାଜ।
ସମାଜ ୟଙ୍ଗ ମ୍ୟାନ,
ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ,
ହଁ
ପାଲାରେ ବସିଥିବା
ହଁ,
ଇଏ ଦେଶର ଜାତିର ଭାରତବର୍ଷର ଭାଗ୍ୟ ଏବଂ ଭବିଷ୍ୟତ ମୋର ଛୋଟ ଛୋଟ କୁନାକୁନି ପୁଅ ଝିଅ,
ହଁ
ପୁଅ ଝିଅ
ଦୂର ଦୂରାନ୍ତରରୁ ସମାଗତ ହୋଇଥିବା, ସମୁପସ୍ଥିତ ହୋଇଥିବା ମୋର ପାଲା ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ଅନୁରାଗୀ ସଜ୍ଜନ ମଣ୍ଡଳୀ,
ସଜ୍ଜନ ମଣ୍ଡଳୀ ମଣ୍ଡଳୀ।
ମଣ୍ଡଳୀ ମଣ୍ଡଳୀ।
ସମୟ କିଛି ବେଶୀ ନେବିନି ମୋ ବାପା। ସମସ୍ତଙ୍କର ଗୋଟିଏ କଥା, ବିଷୟବସ୍ତୁଟିଏ ଗାଇବା। ହଉ, ସୁନ୍ଦର ତତ୍ତ୍ୱ, ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିଛି।
ହଁ
ବିଜ୍ଞାନ ବାବୁ,
ଆଜ୍ଞା ଆଜ୍ଞା।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ତନ୍ମୟ ମନ୍ମୟ ଚିନ୍ମୟ ଚିରସୁନ୍ଦର ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ମା ଯଶୋମତୀଙ୍କର କୋମଳ ତୁଳା ସେଜରେ ଶୟନ କରିଥିଲା ବେଳେ କୌତୂହଳ ବଶତଃ ନିଜର ପାଦ ଆଙ୍ଗୁଠିକୁ ପାନ କରିଥିଲେ,
ହଁ ହଁ,
ବୁଢା ଆଙ୍ଗୁଠିକୁ ପାନ କରିଥିଲେ।
ଆଚ୍ଛା,
କାହିଁକି ପାନ କରିଥିଲେ?
କାହିଁକି ତାଙ୍କ ଘରେ କଣ ଦହି କ୍ଷୀର ସର ଲବଣୀ ନଥିଲା? ସେ ପାଦ ଆଙ୍ଗୁଠି କାହିଁକି ପାଲ କଲେ?
ଏ
ଷ୍ଟ୍ରାଇକ୍ କରିଥିଲେ, ଗାଈ ଗୋରୁ କ୍ଷୀର ଦେଇନଥିଲେ। ସତେ?
ପ୍ରଭୁ ମୋର ଆଜି କୋମଳ ତୁଳା ସେଜରେ ମୋ ବାପା ଶୟନ କରିଛନ୍ତି। ଠିକ ସେହି ସମୟରେ ମୋ ବାପା ଅନେକ ଯୋଗୀ ଋଷି ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କର ଭାବନା,
ହଁ
କଣ କଣ?
କଣ ଭାବନା? ନା ଆମ୍ଭେ ମାନେ ଆଉ ପ୍ରଭୁଙ୍କର ନାମକୁ ଆଉ ଭଜିବୁନି,
ଆଉ ତାହେଲେ
ପ୍ରଭୁଙ୍କର ନାମକୁ ଛାଡି ପ୍ରଭୁଙ୍କର ପାଦକୁ ଆମେ ଭଜିବୁ।
ହଁ, ପାଦକୁ ଭଜିବୁ।
ପ୍ରଭୁଙ୍କର ପାଦକୁ ଯେତେବେଳେ ଭଜିବା ପାଇଁ ଚିନ୍ତା କରିଛନ୍ତି, ଭଗବାନ କୃଷ୍ଣ ସେଇ ସମୟରେ ଚିନ୍ତା କଲେ, ଏ ପାଦରେ କଣ ଅଛି ଯେ ମୋର ପାଦାମୃତକୁ ପାନ କରିବା ପାଇଁ ଏ ଯୋଗୀ ଋଷି ମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ହଁ, କଣ ଇଚ୍ଛା ପ୍ରକାଶ
ତେଣୁ ଏ କଥାକୁ ଚିନ୍ତା କରି ଭଗବାନ କୃଷ୍ଣ ଆଜି ନିଜର ପାଦାଙ୍ଗୁଠିକୁ ପାନ କରିଥିଲେ।
କରି। ହଁ,
ଯେଉଁ ହନୁମାନ ଠାକୁର ରାମଚନ୍ଦ୍ରଙ୍କର ପାଦ ବ୍ୟତୀତ ମୁଖ ଦର୍ଶନ କରନ୍ତି ନାହିଁ।
ନା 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 ନା,
ବିଜ୍ଞାନ ବାବୁ, କାଲି ତ ସମୟ ହୋଇଯାଇଥିଲା, ଆଲୋଚନା ଭିତରେ ଭଉଣୀର ପ୍ରଶ୍ନଟା ମୁଁ କହିପାରିନଥିଲି, କ୍ଷମା କରିବେ, ମନ ନଥିଲା, ତରତର ହେଇଯାଇଛି।
ଆଜ୍ଞା ହୋଇଯାଇଥିଲା। ହଁ
ତେଣୁ ଯେଉଁ ହନୁମାନ ଠାକୁର ଭଗବାନକୁ ଆଜି କାନ୍ଧରେ ବହୁଛନ୍ତି ସାରା ବ୍ରହ୍ମାଣ୍ଡର ବିଶ୍ୱରେ।
ହଁ ଆଚ୍ଛା।
ହନୁମାନଙ୍କର ବଳ କେତେ ମଉସା, ଆମେ ବଳ ମାପି ପାରିବା?
କେତେ?
ନା, ବିଲକୁଲ ଫିଟେଇବେନି କିନ୍ତୁ ଦିଦି।
ଏ ଅନନ୍ତ ବଳଟି ଯାହାର, ଏ ଅନନ୍ତ ଲୀଳା ଯେ ଯାହାର, ଏ ଅନନ୍ତ ଲୀଳା ଯେ ଅନନ୍ତ ବଳ ଯାହାର, ଯାହାର ଅଶେଷ ବଳ, ଯୋଉ ରାମଚନ୍ଦ୍ରକୁ ଆଜି ହନୁମାନ ଆଜି କାନ୍ଧରେ ବସାଇକିରି ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରୁଛି, ତା ବଳକୁ ଆମେ ମାପିକିରି କାହା କୋଉ କବି ଏମିତି ଓଡିଶାରେ ଅଛନ୍ତି ନା କୋଉ ଭକ୍ତ ଅଛନ୍ତି ମାପିକିରି ଲେଖିଦେବେ ଯେ ହନୁମାନର ବଳଟା ଏତିକି?
ଯାହାର କରୁଛି,
ନା ନା।
ତଥାପି ଫିଟାଇକିରି କହିବେ।
କାହାର ଶକ୍ତି ସାମର୍ଥ୍ୟ ନାହିଁ।
ସାନ ଦିଦି କହିବେ ଫୋନରେ ବୁଝିକିରି ଉତ୍ତର ଆଜି ଦଉଛନ୍ତି, ଫିଟାନି ଆମର କଥା।
ନା ନା, ହଉ ହଉ, ସେ ଯାହା ଭାବିବେ ଭାବନ୍ତୁ। ବାବୁରେ, ଅଣରଣିୟାନ ମହତ୍ଵ ମହିୟାନ ବେଦ ପ୍ରମାଣ ଦେଲେ, ଯେଉଁ ପରମ ବ୍ରହ୍ମ, ଯେଉଁ ହନୁମାନ ଠାକୁର ଛୋଟ ହେଇଯାଆନ୍ତି ଏବଂ ବଡ଼ ହେଇଯାଆନ୍ତି, ବାପା ବିଶାଳକାୟ ହେଇଯାଆନ୍ତି, ସୂକ୍ଷ୍ମରୁ ସୂକ୍ଷ୍ମ ହେଇଥାନ୍ତି ଏବଂ ସୂକ୍ଷ୍ମରୁ ମହାସୂକ୍ଷ୍ମକୁ ଚାଲିଯାଆନ୍ତି, ବିରାଟ ରୂପକୁ ମଧ୍ୟ ଧାରଣ କରିପାରନ୍ତି।
ହୋଇଯାଆନ୍ତି।
ତେଣୁ ସେ ପ୍ରଭୁଙ୍କର ବଳକୁ ଯେଉଁ ହନୁମାନ ଠାକୁର ଆଜି ଧରିଲା, ତାର ବଳକୁ ମଉସା ଆପଣ ମାପି ପାରିବେ କି ନାଇଁ?
ନା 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 ନା।
କେହି ମାପି ପାରିବେନି।
ସାଇନ୍ସ ଫେଲ କରିଛି।
ତେଣୁ ବାବୁରେ, ଯେଉଁ ପ୍ରଭୁଙ୍କର ଚରଣରେ ରହି ଆଜି ସେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଆଜି ଭଗବାନଙ୍କର ପାଦାମୃତକୁ ପାନ କରୁଛନ୍ତି, ସେଇ ପରମ ବ୍ରହ୍ମ ଭଗବାନ କୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ସଭାଜନ ମାନଙ୍କର, ଦେଶର, ଜାତିର, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଆଜି ବିଘ୍ନେଶ୍ୱର ମହାପ୍ରଭୁଙ୍କ ପାଖରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ, ଆଜି ବିଶ୍ୱ ଶାନ୍ତି ଯଜ୍ଞ ମାଧ୍ୟମରେ ଏ ଅନୁଷ୍ଠାନ ପବିତ୍ର ହେଇଯାଉ, ଦେଶ ପବିତ୍ର ହେଇଯାଉ, ବିଶ୍ୱ ପବିତ୍ର ହେଇଯାଉ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ପ୍ରେମ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ବାବୁରେ, ପାରମ୍ପରିକ ରୀତିନୀତି, ତମେ ଭଜନ ଟିକେ ଗାଇବ, ମୁଁ 14 କ୍ଷୀରି ଗାଇବି ନାହିଁ। ଆଜି ଟିକେ ସ୍ୱତନ୍ତ୍ର ନିଆରା ଆଡକୁ ଯିବା।
ନିଆରା କରିବେ।
ନିଆରା ପାଲା ଆଜି ହବ।
ନିଆରା କେମିତି ବାବା? ମତେ ଦୁହା ଗାଇଦବା ମଙ୍ଗୁ ବାବୁ, ଟିକେ ହସ ହସ ବଦନ ହଉ ଝୁଲେ କେମିତି
ଟିକେ ଝୁଲେଇ ଦେ।
କେମିତି?
ଟିକେ ଦୁହା ପଦେ ଗାଇଦବା।
ଆଚ୍ଛା।
ଏ ହରିଣା
ହରିଣ
ଧନ, ଏ ହରିଣା,
ହରିଣ ବାବା।
ଏ ନଦୀ ଏ ଧାରା, ଏ ଦୌଡ଼ ନା ବଡ଼ ଖରା ଖରା ଖରା, ହରିଣ ନଦୀ ଏ ଧରା, ଏ ଦୌଡ଼ ନା ବଡ଼ ଖରା ଖରା, ଏ ହରିଣ ନଦୀ ଏ ଧରା, ଦୌଡ଼ ନା ବଡ଼ ଖରା ଖରା, ହରିଣ ଏ ଦୌଡ଼ ନା ବଡ଼ ଖରା, ଏ ଛାଇ ଦେଖି ଭାଇ ମାରୁଥାଏ ହାଇ, ଏ ଛାଇ ଦେଖି ଭାଇ ଏ ମାରୁଥାଏ ହାଇ, ଛାଇ ଦେଖି ଭାଇ ଏ ମାରୁଥାଏ ହାଇ, ଏ ଛାଇ ହୁଏ ଏଠି ଖରା ଖରା ଖରା, ହରିଣ ଏ ଦୌଡ଼ ନା, ଏ ହରିଣ ନଦୀ ଏ ଧରା, ଏ ଦୌଡ଼ ନା ନଦୀ ଏ ଧରା, ଏ ଦୌଡ଼ ନା ବଡ଼ ଖରା ଖରା ଖରା।
ଯା ଯା।
ଏ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ତୋରେ ରହିଅଛି ସବୁ ରୂପ ଅଧା, ଇଏ ସଙ୍ଗତରେ ଧରିଅଛ ଭଉଣୀ ସୁଭଦ୍ରା, ହାତରେ ଧରିଛ ପ୍ରଭୁ କୌମୋଦକୀ ଗଦା, ଭକ୍ତମାନଙ୍କ ଭଜନେ ହେ ପ୍ରଭୁ ବରଦା। ସୃଷ୍ଟି ସ୍ଥିତି ପ୍ରଳୟର ତୁ ହିଁ ଅଧିକାରୀ, ଇଏ ଲୀଳା ପୁରୁଷ ହେ ଦେବ ତୁମ୍ଭେ ଅବତରୀ, ଏ ଜଗତରେ ତୁ ହିଁ ସତ୍ୟ ଅଟ ନାରାୟଣ, ଇଏ ମାରିବା ତାରିବା ତୋର ସକଳ ଭିଆଣ, ଅପ୍ରାକୃତ ପ୍ରେମମୟ ଲୀଳାମୟ ହରି, ଇଏ କେତେବେଳେ ଅବ୍ୟକ୍ତ ଆଉ ବ୍ୟକ୍ତ ଅବତରୀ। ଯଦି କିଛି ଭଗବତୀଙ୍କର ଦୟା ଥିବ, ଇଏ ଦିନା ହୀନା ଓ କିଞ୍ଚନା କିଛି ତ କହିବ, ଯଦି ମା ଶାରଦା ମତେ କରୁଣା କରିବେ, ଇଏ ପାଲା କଥା ଚାରି ପଦ ମୁଖରୁ ଶୁଣିବେ, ଏ ଜଗତର ଗୁରୁ ଶ୍ରୀ କୃପାଲୁ ମହାରାଜୀ, ଇଏ ତାଙ୍କ ପାଦ ପଦ୍ମେ ମନ ଲାଗି ଯାଉ ଆଜି, ଏ କୃପାର ସାଗର ବୋଲି କୃପାଲୁ କହନ୍ତି, ଇଏ ଅନ୍ଧକାରରୁ ସେ ଗୁରୁ ଆଲୋକ ଦି, ମହାରାଜୀଙ୍କ ଚରଣେ ରହୁ ମନ ପ୍ରାଣ, ଇଏ ଦିନା ହୀନା ପାପିନୀକୁ କର ଉଦାହରଣ, ଆପଣ ସାହା ନ ହେଲେ କହିବି କାହାକୁ, ସାହିତ୍ୟ ସାଗରେ ବଳା ଇଚ୍ଛା ମୋ ମନକୁ, ସବୁ ଚାଲିଯିବ ପ୍ରଭୁ ନ ପାରିବି ରଖି, ଇଏ କି ଲାଭ ପାଇବ ପ୍ରଭୁ ଭକତ ପରଖି, ଇଏ ନୁହେଁ ଅଧିକା ଗାୟିକା କିଏ ବା କହିବି, ଇଏ କେଉଁ କଥା କହି ମନ ସନ୍ତୁଷ୍ଟ କରିବି, ଇଏ କେତେ କେତେ ବଡ଼ ବଡ଼ ଗାୟକଙ୍କ କଥା, ଏ କେତେ ପୁରାଣ ସାହିତ୍ୟ ଧର୍ମ ବ୍ୟବସ୍ଥା, ଇଏ କେତେ ଉପଯୁକ୍ତ ପାଲା ଶୁଣିଅଛ ଭାଇ, ଇଏ ଅଧିକ କିସ ଗାଇବି ବିଚାର କର, ପାଲା ଦେଖିବାର କଥା ନୁହେଁ ମା, ଶୁଣିବାର କଥା, ଏ ଅନ୍ତରରେ ସ୍ଥାନ ଦେଲେ ଭଲ ମନ୍ଦର ବ୍ୟବସ୍ଥା, ଇଏ ଭାବୁକ ବର୍ଗ ମାନଙ୍କୁ କରେ ନିବେଦନ, ଏ ଆପଣଙ୍କ ଚରଣରେ ଅଶେଷ ପ୍ରଣାମ, ଇଏ ଦେଶ ଜାତି ଭବିଷ୍ୟତ ବାଳକ ବାଳିକା, ଇଏ ସଂସାର ବନରେ ତୁମେ ପ୍ରଫୁଲ୍ଲ କଳିକା, ଇଏ ହସ ହସ ମୁଖ ତବ କୁନି କୁନି କଥା, ଇଏ ତମେ ଦିନେ ଚଳାଇବ ଏ ଦେଶର ନୌକା, ଇଏ ପ୍ରସ୍ଫୁଟିତ ପଲ୍ଲବିତ ତୁମ ଚଲା ପଥ, ଇଏ ବିକାଶ ପ୍ରକାଶ ପଥେ ବାହିନୀ ରଥ, ପାଲା ମାଧ୍ୟମରେ ଶୁଣିବେ କେତେ ନ୍ୟାୟମାନ, କେତେ କେତେ ନ୍ୟାୟମାନ ହେବ ଆଲୋଚନା, ଏ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ବିଶ୍ୱ ବିହାରୀ, ଏ ସମସ୍ତଙ୍କ ରିଷ୍ଟାରିଷ୍ଟ କରନ୍ତୁ ମୁରାରୀ, ଇଏ ଏକ ସମୟରେ ହରି ବୋଲ ହୁଳ ହୁଳି ହେବ, ଇଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡନ ହୋଇବ, ଇଏ ଏକ ହରି ବୋଲ, ହୁଳ ହୁଳି କର ତାଳି ହେଉ। ଇଏ ଝାନ୍ସୀ ରାଣୀ ଆଜି ତାର ବିଷୟରେ ଯାଉ, ଏ ହରିଣ ନଦୀଏ ଧରା, ଏ ଚଉଡ଼ ନାଗର।
ଶିଖି ଶିଖି ତୁମ ଭୂତୁ।
ଆଉ ଆସିବେ ଦହି
ଇଏ ଯୁଗ ଜୟୀ ନାରୀ, ଇଏ ସଂସାର ବନ୍ଧଲେ ଇଏ ହୋଇଥାଇ ପରୀକ୍ଷିତା। ଏ ଯଶ କୀର୍ତ୍ତି ତାର, ଏ ଯଶ କୀର୍ତ୍ତି ତାର, ଏ ଅଲିଭା ଅକ୍ଷର, ଅଲିଭା ଅକ୍ଷର। ଆରେ ସମାଜରେ ପ୍ରତିଷ୍ଠା। ଏ ବିଜ୍ଞାନ ବାବୁ, ଏ କଣ
ଏଡେ ବେହିଆରେ ତୁ
ମଙ୍ଗ ବାବୁ ଏଠିକି ଆସିଲ, କଣ ହେଲା କଣ? ସମୟ ନାହିଁ ପରା କହିଲି। ହେ କଣ
ନାଇଁ, ସେ କହିଦଉ ତାକୁ ଦିଅ।
ଆଇଲୁ।
ଆରେ ବେହିଆଟା ନା କଣ?
ଏଠିକି ଆ, ଏଠିକି ଆ।
ଆରେ ଡାକୁଛୁ ପୁଣି ଦୌଡ଼ି ଯାଉଛୁ
ଦିଦି, ମତେ ଡାକୁଛନ୍ତି?
ନା?
କାହାକୁ ଡାକୁଛି?
ମୁଁ କଣ ଜାଣୁଛି ନା ଜାଣୁଛି, ଖାଲି ମଝିରେ ମଝିରେ ହାଣୁଛି।
ତୁ ଜଲ୍ଦି ଆସିଲେ ତୁ କର୍ଣ୍ଣ ମୂଳିଆ କିରି ଗୋଟିଏ ଦରକାର।
ତୁ ଜାଣୁଛୁ ନା ଫାଣୁଛୁ?
କାଇଁ, କଣ ଅସୁବିଧା କଣ ହେଲା?
ଆଉ କଣ ହେଲା କଣ ତୋର କଣ ହେଲା?
ଏ ବାଳକ ଯୋଉ ଭଳିଆ ମତେ ତଟିଲା, ମୁଁ ଜାଣିଛି ମୋର ବଳ ପାଇବନି ତା ଏରିଆ।
ହଁ ହଁ
ମୁଁ ତା ସାଙ୍ଗରେ କାହିଁ ଲଢିବି ଏଠି?
ହଁ,
ତା ଛଡା ଦର୍ଶକ ଜାଣିବେ ଗୋଟେ ବାଳକର ଗୋଟେ କିଛି ପ୍ରେଷ୍ଟିଜ ଅଛି ନା ନାହିଁ।
ଆଚ୍ଛା,
ମୁଁ କହିଲି ମୁଁ ତାକୁ ଯେମିତି ହେଲେ କାଇଦା କରି ମାରିବି, ଅନ୍ଧାରକୁ ନେଇକିରି ଛେଳେ ଦିଟା ଦେଇ ଦେଇକିରି ପଳେଇ ଆସିବି, କେହି ଦେଖିବେନି।
ହୁଁ,
ସେଇ ସକାଶେ ଭାବିଥିଲି ତା ଭାଗ୍ୟ ଭଲ ଯାହା
ମାନେ ଅନ୍ଧାରେ ବାକି ନେଇକି ତାକୁ ଦିଟା କୁଦି ଦେବୁ, ତାର କଣ କରିଥାନ୍ତୁ?
କେତେ ବୁଢୀର
ଆପଣ ଯାହା ତାକୁ ଛାଡ଼ିଲେନି, ଆଉ ସେ
ଭଙ୍ଗା ଟିଣ।
ହଉ ହଉ,
ଯାଇଥାନ୍ତା ଯଦି ନେଇଥାନ୍ତି ଦିଟା।
ହଁ, ତୁ ସବୁ ନୋଉଟେଇଥାନ୍ତୁ, ତୁ ଯା।
ଆଉ ବସ୍ ଏଠି ଗୋଟା ମାଇଲେ ଗୋଟା ଦର୍ଶକ ଦେଖିବ କଣ ଭାବିବ, କହିବେ ଝାନ୍ସୀରାଣୀ ବାଳକ ଉପରେ ହାତ ଉଠୁଛି ପାଳିଆ ପିଲାର ଏଡ଼େ ସାହସ।
ହଁ, ତୁ ଛାଡିଥାନ୍ତୁ ଆଉ।
ମୁଁ ସେଇ ସକାଶେ କାଇଦା କରି ନେଇଯାଉଥିଲି, ଅନ୍ଧାରେ ଦିଟା ଦେଇକି ଆଇଥାନ୍ତି।
ଆରେ ତୋ ଚେହେରାରୁ ଜଣା ପଡୁଛି
ସେ କଣ ତୋର କଲା କି?
ଆଉ ମତେ ଖୋବୁଛି,
ସେଇଟା।
ଆଉ କାହାକୁ ଦଉନି, ଖାଲି ମତେ ଦଉଛି।
କାଇଁ ସମସ୍ତଙ୍କୁ ଦେଇଛି, ତତେ ଦେଇଛି ସମସ୍ତ ଦେଖିଲୁ।
ସମସ୍ତଙ୍କୁ ଦେଇଛି, ମତେ ଟିକେ ଅଧିକା ଦେଇଛି।
ଆମକୁ ଟିକେ ଅଳ୍ପ ଅଳ୍ପ। ହଁ,
ଆଉ ସେଇଆ ହବ
ହର
ହଁ।
କିଏ ବେଶୀ ଫେଣଉଛି ନାଇଁ, ବେକ ମୋଡା ହବ।
ଆଉ
ସେ ମୋଡି ହେଇଯାଉଛି।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଉପସ୍ଥିତ ମୋର ଭାବୁକ ବର୍ଗ, ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଉତ୍କଳୀୟ ଆର୍ଯ୍ୟ ମହିଳାଗଣ,
ମାନନୀୟ
ଗଣ ଗଣ ଗଣ।
ପାଲାପ୍ରେମୀ ସୁଶିକ୍ଷିତ ନବ୍ୟ ସଭ୍ୟ ମାର୍ଜିତ ସୁଆଲୋଚକ ମୋର ଯୁବକ ସମାଜ,
ଆଚ୍ଛା,
ସମାଜ ସମାଜ।
ସମାଜ
ଧନରେ
ହଁ
ମୋବାଇଲ ଫୋବାଇଲ ବନ୍ଦ।
ନା।
ବାବୁ, ସୁନ୍ଦର ପବିତ୍ର ବିଷୟବସ୍ତୁଟିଏ।
ହଁ ହଁ
ଇଏ ଓଡ଼ିଶାର କବି
ହଁ
କିଏ?
କିଏ?
ସୁନାମଧନ୍ୟ କବି, ଯାହାକୁ ନେଇ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଗର୍ବିତ।
ହଁ,
ହଁ।
ନାରୀ କବି, ସରି, ନାରୀ କବି ପ୍ରତିଭା ରାୟଙ୍କର ସୁନ୍ଦର ପଦଟିଏ ପକେଇଛି।
ଆଚ୍ଛା।
ଯୁଗ ଜୟୀ ନାରୀ ସଂସାର ବନ୍ଧନେ ହୋଇଥାଏ ପରୀକ୍ଷିତା, ଯଶ କୀର୍ତ୍ତି ତାର ଅଲିଭା ଅକ୍ଷର ସମାଜରେ ପ୍ରତିଷ୍ଠିତା।
ଏ ଭାଷାକୁ ଲେଖିଛନ୍ତି ଜଣେ ନାରୀ କବୟିତ୍ରୀ।
ହଁ,
ଏମିତିଆ ଉଚ୍ଚ କୋଟିର ଭାଷା ସିଏ ଜାଣିଛନ୍ତି।
କବି ପ୍ରତିଭା ରାୟ ଲେଖିଲେ,
କଣ ଲେଖିଲେ?
ଯୁଗ ଜୟୀ ଆର୍ଯ୍ୟ ଭାରତୀୟା ନାରୀ।
ହଁ ହଁ,
ଏ ମା, ଆଜି କେବଳ ନାରୀମାନଙ୍କ ଉପରେ କିଛି ତର୍ଜମା ହବ।
ନାରୀ ମାନେ ଚୁପ୍ ହେଇ ବସନ୍ତୁ, ଶୁଣନ୍ତୁ, ତମର ଶିକ୍ଷା ଅଛି ଏଥିରେ।
ଯଦି ମନ ଯୋଗ ନ ଦେଇକିରି ପାଲା ନ ଶୁଣିବେ, ତାହେଲେ ଆଜି ମୋର ବିଷୟବସ୍ତୁ ଗାଇବାର ମୂଲ୍ୟ କିଛି ନାହିଁ।
ହଁ, ନା ନା
ଆପଣ ଡିମାଣ୍ଡ କରିଥିବା ବିଷୟ ମଧ୍ୟ କିଛି ଆପଣ ଫଳ ପାଇପାରିବେନି।
ନା ନା ନା।
ତେଣୁ ପ୍ରତିଭା ରାୟ ଲେଖିଲେ,
ଲେଖିଲେ।
ଯୁଗ ଜୟୀ ଆର୍ଯ୍ୟ ଭାରତୀୟା ନାରୀ ତାର ପରିବାରକୁ, ତାର ପୁରୁଷକୁ, ହେ ମୋର ବିଚାରକ ମଣ୍ଡଳୀ, ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ, ମନରେ ମନ ମିଳାଇ ତା ପୁରୁଷକୁ ଆପଦ ବିପଦରୁ ସୁମନ୍ତ୍ରଣା ଦେଇ ତା ପୁରୁଷକୁ ବିପଦରୁ ଉଦ୍ଧାର କରିସାରିବା ପରେ ଦୁନିଆ ଚକ୍ଷୁରେ ଏ ମା ନାରୀ ଯେତେବେଳେ ସର୍ବସ୍ୱ ତ୍ୟାଗ କରିଦିଏ, ଦୁନିଆ ଚକ୍ଷୁରେ ତା ପୁରୁଷ ପାଖରେ ଗୋଟିଏ ହୀନା ନାରୀ ପାଲଟି ଯାଏ। ଆଜି ତାର ନିଛକ ନମୁନା ପାଲା ଅଧିବେଶନର ବିଷୟବସ୍ତୁ। ଧନରେ ସେ ନାରୀ ଜଣକ କିଏ?
କିଏ?
ବିଷ ବସି ସାରିଲାଣି ଦେଖ।
ଭଣଜା।
ଭେଣ୍ଡା ପୁଅ ଶୋଇଛି ପର ପିଣ୍ଡାରେ, ବହି ଆରମ୍ଭ ହେଲା।
ପର
କଣ କଣ
ବୁଝିପାରିଲନୁ ଆଉ କଣ?
ବହି କଣ ଧରା ହେଲା?
ଏ ମଙ୍ଗୁ ଭାଇ, କଣ ଭେଣ୍ଡା ପୁଅ ବସ?
ମତେ ପଚାରୁଛି ତମେ ବାୟକ, ବିଷୟ କଣ ହେଲା କିରେ?
ମୁଁ କହିଲି ବହି କଣ ହବ ନା ଭେଣ୍ଡା ପୁଅ।
ମୁଁ କହିଲି ଜାଣିନୁ, ବିଷ ବହିଛି, ଭେଣ୍ଡା ପୁଅ ଶୋଇଛି ପର ପିଣ୍ଡାରେ। ସେଇଟା ମୁଁ କାଇଁ ଭାବୁଛି ସେଇଟା ହେଇନଥିବ,
ଭେଣ୍ଡା ପୁଅ କାହିଁ ପର ପିଣ୍ଡାରେ ଶୋଇବ ରେ?
ସେଇଟା ହେଇନଥିବ। ଏ ବିଷୟଟା ତ ଖାପ ଖାଉଛି ତା ସାଙ୍ଗରେ।
ତୁ ଆଉ ଗୋଟେ ବିଷୟ କହ।
ନା ନା,
ଚରି ବାସିଗଲା ମଝି ନଈରେ।
ଖାଇବୁ ବସ
ବେହିଆ।
ଆଉ କୋଉ ବିଷୟ କରିଛନ୍ତି ତାକୁ କୁହ,
ସେଟା ମନକୁ ପାଉନି।
ବସ,
କହିବେ। ମତେ ଆଉ ପଚାରୁନି ବାପ।
ଆରେ ସେଇ ବିଷୟ ନୁହଁ।
ଆଉ କଣ?
ପାଟି ବନ୍ଦ।
କାଲି କହିବୁ ପୁଅ, ଥାଉ।
ତାହେଲେ ସେ ନାରୀ ଜଣକ ଆଜ୍ଞା କିଏ?
କିଏ ସେ?
କିଏ?
ଏ ପିଲା, ପାଟି ବନ୍ଦ, ପାଟି ବନ୍ଦ, ସବୁ ପଛକୁ ପଳାଅ। ପାଟି କଲେ ଆଗରେ କେହି ବସିବନି। ଏ ମା, ସେ ନାରୀ ଜଣକ କିଏ?
ହଁ, କିଏ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଏ ପାଣ୍ଡବ ମାନେ ପରୀକ୍ଷିତକୁ ରାଜ୍ୟ ଭାର ଅର୍ପଣ କରିଦେଇ ହିମାଳୟ ଦେଇ ମଉସା ସ୍ୱର୍ଗପୁରକୁ ପାଣ୍ଡବ ମାନେ ଯାତ୍ରା କରୁଛନ୍ତି। ପାଣ୍ଡବ ମାନେ ଯାତ୍ରା କରୁଥିଲା ବେଳେ ପ୍ରଥମରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର, ଦ୍ୱିତୀୟରେ ଅଛନ୍ତି ମହାବଳୀ ଭୀମଦେବ, ତୃତୀୟରେ ଅଛନ୍ତି ତୃତୀୟ ପାଣ୍ଡବ ବୀର ଅର୍ଜୁନ, ଚତୁର୍ଥରେ ନକୁଳ, ଏ ପଞ୍ଚମରେ ସହଦେବ। ଏ ମା, ପାଣ୍ଡବ ମାନଙ୍କ ପଛରେ ଚାଲିଛନ୍ତି
ସେଇ ନାରୀ ହାରିବେ ବର୍ତ୍ତମାନ।
କିଏ?
ପାଣ୍ଡବ ମାନଙ୍କର ସ୍ତ୍ରୀ ଦ୍ରୌପଦୀ।
ସୁନ୍ଦରୀ ସୁନ୍ଦରୀ।
ପାଣ୍ଡବ ମାନଙ୍କର କୂଳବଧୂ ଦ୍ରୌପଦୀ ଆଜ୍ଞା ପାଣ୍ଡବ ମାନଙ୍କ ପଛେ ପଛେ ଚାଲୁଛନ୍ତି। କିଛି ବାଟ ଚାଲିଗଲା ପରେ ପାଣ୍ଡବ ମାନଙ୍କର ପ୍ରାଣପ୍ରିୟା ପ୍ରାଣ ପ୍ରତିମା ଦ୍ରୌପଦୀ ମଉସା ଆଉ ଚାଲି ପାରିଲେ ନାହିଁ ଦ୍ରୌପଦୀ।
ନା ନା।
ପର୍ବତ ଉପରେ ଥକି ପଡିଛନ୍ତି ଆଜି ଦ୍ରୌପଦୀ।
ହଁ
ପର୍ବତ ଉପରୁ ତଳକୁ ଖସି ପଡିଲେ ଯାଜ୍ଞସେନୀ। ଯାଜ୍ଞସେନୀ ପର୍ବତ ଉପରୁ ଯେତେବେଳେ ଖସି ପଡିଲେ, ଯାଜ୍ଞସେନୀର ମୁଣ୍ଡଟା ଆଜ୍ଞା ଫାଟିଗଲା। ଜଣେ ପର୍ବତ ଉପରୁ ତଳକୁ ଖସିବ, ମୁଣ୍ଡ ଫାଟିବନି ଆଜ୍ଞା?
ଆଉ
ନିଶ୍ଚୟ ନିଶ୍ଚୟ। ତଳେ
ମୁଣ୍ଡଟି ଫାଟି ଯାଇଛି, ରକ୍ତ ଧାର ଧାର ଛୁଟୁଛି। ଏ ମା, କାନ୍ଦୁଛନ୍ତି ଆଜି ଦ୍ରୌପଦୀ।
ହଁ,
ହଁ, କେମିତି କାନ୍ଦିଲେ?
ଦ୍ରୌପଦୀ।
ଚିନ୍ତା କରୁଛି, ଆଜି ମୋର ପ୍ରଥମ ସ୍ୱାମୀ ପ୍ରଥମ ଦେବତା ଧର୍ମରାଜ ଯୁଧିଷ୍ଠିରଙ୍କୁ ମୁଁ ଡାକିବି।
କଣ? ଡାକିବି।
କେମିତି ଡାକିଲେ?
ଆଜ୍ଞା, ସ୍ତ୍ରୀ ମାନଙ୍କର ବଳ ହଉଛନ୍ତି ସ୍ୱାମୀ।
ସ୍ୱାମୀ ସ୍ୱାମୀ।
ଡାକୁଛି ଆଜି ଦୌପଦୀ ଧର୍ମରାଜ ଯୁଧିଷ୍ଠିରଙ୍କୁ।
କେମିତି?
କଣ ଡାକିଲେ? ଆହେ ପ୍ରାଣ ପ୍ରିୟ ଦେଖି ଯା ଓ ଆସି, ଆଦରିଣୀ ଅଲି ଅଳି, ଆଦରିଣୀ ଅଲି, ଆଦରିଣୀ ଅଲି ଅଳି, ଆଦରିଣୀ ପଡ଼ିଛି ଭୂତଳେ, ଫାଟିଛି ମସ୍ତକ, ଫାଟି ଛୁଟୁଛି ରକତା ବଳି, ଛୁଟୁଛି ରକତା, ଏ ଛୁଟୁଛି ରକତା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, କାନ୍ଦି କାନ୍ଦି ଯାଜ୍ଞସେନୀ ଡାକୁଛି, ହେ ପ୍ରାଣନାଥ, ହେ ମୋର ପ୍ରଥମ ସ୍ୱାମୀ ପ୍ରଥମ ଦେବତା ଧର୍ମରାଜ ଯୁଧିଷ୍ଠିର, ଆପଣ ଟିକେ ପଛକୁ ଅନାଇ ଦେଖନ୍ତୁ। ଆପଣଙ୍କର ପ୍ରାଣ ପ୍ରିୟା ପ୍ରାଣ ପ୍ରତିମା ଯାଜ୍ଞସେନୀ ଏ ପର୍ବତ ଉପରେ ଚାଲି ନ ପାରି ଥକି ପଡି ତଳକୁ ଖସି ପଡିଛି। ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଯାଜ୍ଞସେନୀ ଆଜି ପଡିଛି। ଆଜି ଆପଣ ଏ ଯାଜ୍ଞସେନୀକୁ ସାଥିରେ ନେଇ ସ୍ୱର୍ଗପୁରକୁ ଯାତ୍ରା କରନ୍ତୁ।
ଡିସ୍।
ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଯାଜ୍ଞସେନୀର କଥାକୁ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଜମା କର୍ଣ୍ଣପାତ କଲେନି କି ଶୁଣିଲେ ନାହିଁ।
ନା, ଶୁଣିଲେ ନାହିଁ, ଶୁଣିଲେ ନାହିଁ।
ଯାଜ୍ଞସେନୀ ବିଚାର କରୁଛନ୍ତି, ଇଏ ତ ଧର୍ମରାଜ, ଧର୍ମର ପ୍ରତୀକ, ଇଏ କଣ ମୋ କଥା ଶୁଣିବେ?
ହଁ, ନା ନା
ଇଏ କଣ ପଛକୁ ଅନେଇବେ କି?
ନା ନା।
ଇଏ ତ କାହାକୁ ଚାହାନ୍ତିନି ନା, ସେ ସବୁ ସଦା ସର୍ବଦା ଆଗରେ ଚାଲନ୍ତି, ପଛକୁ ସେ କେବେ ଫେରିକିରି ଚାହାନ୍ତି ନାହିଁ। ତେଣୁ ଦୌପଦୀ ଚିନ୍ତା କରୁଛି, ଆଙ୍କୁ ଡାକିକିରି ମୁଁ ବଡ ଭୁଲ କରିଛି,
ଲାଭ କିଛି ନାହିଁ, ଲାଭ କିଛି ନାହିଁ ଆଙ୍କୁ ଡାକିକିରି।
ଆଙ୍କୁ ଡାକିକିରି ମୁଁ ବଡ ଭୁଲ କରିଛି। ପାଟି ବନ୍ଦ।
ପାଟି ବନ୍ଦ।
ଆଙ୍କୁ ଡାକିକିରି ମୁଁ ବଡ ଭୁଲ କରିଛି।
ଭୁଲ କରିଛି।
ନା ଏ ମା, ଯାଜ୍ଞସେନୀର ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରତି ଆଶା ଭରସା ତୁଟିଗଲା।
ନା।
ପ୍ରଥମ
ଚିନ୍ତା କରୁଛି ଦ୍ୱିତୀୟ ସ୍ୱାମୀ ଭୀମ ଠାକୁରଙ୍କୁ ମୁଁ ଡାକିବି। କାହିଁକି ଡାକିବି ନା, ଯେଉଁ ଭୀମ ଠାକୁର ମୋତେ ଏତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି।
କାହିଁକି?
ଏ ମା, ଆପଣ ମାନଙ୍କର ସ୍ୱାମୀ ଆପଣଙ୍କର ଯେକୌଣସି କାର୍ଯ୍ୟ ଟିକେ ଟିକେ, ଏ ମା ପାଟି ବନ୍ଦ।
ହଁ।
ଏ ମା, ଆପଣଙ୍କର ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି, ଆପଣ ପଛରେ ମନେ ପକାଇକିରି ନିଜକୁ ଗର୍ବିତା ମନେ କରନ୍ତିନି?
ଆଉ ଆଉ
ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଆଗରେ ସାଙ୍ଗସାଥି ମାନଙ୍କ ପାଖରେ କହି ନିଜକୁ ଖୁସି ମନେ କରନ୍ତିନି କି?
ଆଉ ମୁଁ ବା ପାଲାକୁ ଆଇଛି ମାନେ ମୋ ସ୍ୱାମୀ କେତେ ଭିଡିଓ କଲ୍ କରୁଛନ୍ତି ଯେ କୁହନି।
ଠିକ ସେଇଭଳି। ଓ, ତୋର ସେଇଥିପାଇଁ ପାଲାରେ ମନ ଲାଗୁନି।
ନାଇଁ ବା, କେମିତି ସକାଳ ହେଲେ ପଳେଇବି ଆଉ।
ଆଚ୍ଛା ରହ। ତେଣୁ ଯାଜ୍ଞସେନୀ ଆଜି ଚିନ୍ତା କରୁଛି, ମୋର ଦ୍ୱିତୀୟ ସ୍ୱାମୀ ଭୀମ ଠାକୁରଙ୍କୁ ମୁଁ ଆଜି ଡାକିବି, ସିଏ ମତେ କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି ନା। ବେଣୀ ସଂହାର କାବ୍ୟ କବି ଭଟ୍ଟନାରାୟଣ ଲେଖିଲେ।
ଦେଖିଲେ।
କବି ଭଟ୍ଟନାରାୟଣଙ୍କର ପ୍ରମାଣ, ଯାଜ୍ଞସେନୀ ଭାବୁଛି ମଉସା ଯେ ଭୀମ ଠାକୁର ମତେ କେତେ ଭଲ ପାଆନ୍ତି।
ହଁ।
ବେଣୀ ସଂହାର କାବ୍ୟରେ କବି ଭଟ୍ଟନାରାୟଣ କଣ ଲେଖିଲେ?
ନା ମଥନାବି କୌରବ ଶତଂ ଇଏ ସମରେଣ କୋପା ଦୁଶାସନସ୍ୟ ରୁଧିରଂ ନ ପିବାମି ରଶ୍ଚ ସଂଚୂର୍ଣ୍ଣୟାମି ଯୁଗଳସ୍ୟ ସୁଯୋଧନସ୍ୟ ସନ୍ଧିଂ କରତି ଭବତାଂ ଇଏ ନୃପତେର ପଣେନ।